ବରଗଡ଼ କ୍ରୀଷ୍ଣା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର 21ତମ ବାର୍ଷିକ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଏହି ଶିକ୍ଷାନୁଷ୍ଠାନରେ ପିଲାମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ, ମାଧୋ ସିଂହ ଏବଂ ହାତୀ ସିଂହଙ୍କ ଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ପାଠ ପଢ଼ିବା ଦରକାର।
ଦେଶରେ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅମୃତ କାଳରେ ନୂଆ କି ତାଙ୍କର ବ୍ୟକ୍ତିତ୍ୱ ହୁଏ ଏ ପାଇଁ ଦୃଷ୍ଟି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ୁ, ପିଲାମାନଙ୍କ ଭିତରେ ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ, ପିଲାମାନେ 21 ସଦୀର, ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦେଖିକି, ବିଶ୍ୱର ଆବଶ୍ୟକତାକୁ ଦେଖିକି ନିଜକୁ ପ୍ରସ୍ତୁତ କରନ୍ତୁ, ଏଇଟା ଉଦ୍ଦେଶ୍ୟ। ଏହାଦ୍ୱାରା ଅନେକ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମିଳିପାରୁଛି। ବିକାଶ ତାର ପରିଚୟକୁ ବଜେଇ ରଖିକି କେବଳ ପ୍ରାଇଭେଟ ସ୍କୁଲ ନୁହେଁ, ନିଜ ଖର୍ଚ୍ଚରେ ସାମାଜିକ ଉତ୍ତରଦାୟିତ୍ୱ ପୂରା କରିବା ପାଇଁ ବି ସେ ଗୋଟିଏ କଲେଜର, ସ୍କୁଲର ବି ପରିକଳ୍ପନା କରିଛନ୍ତି।
ଅମୃତ କାଳରେ ଗୁଣାତ୍ମକ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷାଦାନ ମାଧ୍ୟମରେ ଭାରତକୁ ଉଚ୍ଚମାନ କରାଇବା ସାଙ୍ଗକୁ ଭଲ ମଣିଷର ପରିଚୟ ସୃଷ୍ଟି କରି ଭାରତର ମାନ ସମ୍ମାନକୁ ବଞ୍ଚାଇବା ଓ ଜାତୀୟ ଶିକ୍ଷାନୀତିର ଏହି ଆହ୍ୱାନକୁ ସାକାର କରିବା ଦିଗରେ କ୍ରୀଷ୍ଣା ବିକାଶ ଗ୍ରୁପ ଇନଷ୍ଟିଚ୍ୟୁସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ବରଗଡ଼ ସହରରେ ଗାନ୍ଧୀଛକଠାରେ ବିଜେପି ଦଳ ପକ୍ଷରୁ ହଜାର ହଜାର ମହିଳା ଓ ପୁରୁଷ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପରେ ଏକ ଦନ୍ତ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।